ଫେବୃଆରୀ 14ରୁ ବିଦେଶରୁ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ଆବଶ୍ୟକ ହେବ ନାହିଁ ବାଧ୍ୟତାମୂଳକ ସଙ୍ଗରୋଧ। ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ଏଣିକି ଅଧିକ ଟଙ୍କା ଗଣିବେ ସ୍ମାର୍ଟଫୋନ୍ ୟୁଜର୍ସ। 28ରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। 14 ତାରିଖରେ କେବଳ ସ୍କୁଲ ଖୋଲିବ। ଶିକ୍ଷକ ଓ କର୍ମଚାରୀ ସ୍କୁଲ ଯିବେ। ସୁମିତ ତପସ୍ୱିନୀ ବିବାଦ। ତପସ୍ୱିନୀଙ୍କୁ 70,000 ଟଙ୍କା ଦେଲେ ସୁମିତ। ୟୁପି ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ। 60 ପ୍ରତିଶତରୁ ଅଧିକ ଭୋଟ ଗ୍ରହଣ ହୋଇଥିବା ସୂଚନା। ହିଜାବ ବିବାଦ। କର୍ଣ୍ଣାଟକରେ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ କଲେଜ। ଛାତ୍ରଛାତ୍ରୀ ସହଯୋଗ କରିବା ଉଚିତ ବୋଲି କହିଲେ ରାଜ୍ୟ ଗୃହମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟଙ୍କ ଶେଷ ସୁଯୋଗ। 24 ଫେବୃଆରୀ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଘର ଭଡ଼ା ଦେଉନାହାନ୍ତି ସୋନିଆ ଗାନ୍ଧୀ, ଆରଟିଆଇ ଖୋଲିଲା ଗୁମର। 4 ମାସ ପରେ ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ଜାମିନ ପାଇଲେ ଆଶିଷ ମିଶ୍ରା। ବିଜେପିରେ ଯୋଗଦେଲେ ପ୍ରଖ୍ୟାତ କୁସ୍ତିଯୋଦ୍ଧା ଦ ଗ୍ରେଟ୍ ଖଲି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ କଲେ ପ୍ରଶଂସା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜାଗୃତି ଶୁକ୍ଲାଙ୍କ ବିରୋଧରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 76,084 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏଥିସହିତ 1241 ମୃତ। ଭଗବାନପୁରକୁ ସ୍ଥାନାନ୍ତର ହେବ ଭୁବନେଶ୍ୱର ୟୁନିଟ୍ 1ର ପରିବା ମାର୍କେଟ। ସୁପ୍ରିମକୋର୍ଟରେ ପହଞ୍ଚିଲା କର୍ଣ୍ଣାଟକରେ ଉପୁଜିଥିବା ହିଜାବ ବିବାଦ। ରାଜ୍ୟକୁ ପୁଣି ଲେଉଟିବ ଶୀତ। ଉପକୂଳ ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ରାଜ୍ୟରେ କିଛି ଦିନ ଶୀତର ପ୍ରକୋପ କମିବା ପରେ ପୁଣି ଥଣ୍ଡା ଫେରିବ। ଏହିଭଳି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ପୁଣି ଶୀତ ଫେରିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବ ଅନୁମାନ କରାଯାଇଛି। ଶୁକ୍ରବାର ସକାଳେ ବର୍ଷା ହେବା ନେଇ ଏହି ପୂର୍ବ ଅନୁମାନ କରାଯାଇଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନ ତଥା ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉପକୂଳ ଓଡ଼ିଶା, ଢେଙ୍କାନାଳ, ଅନୁଗୁଳ ଏବଂ କନ୍ଧମାଳରେ ଘନ କୁହୁଡ଼ି ହେବା ନେଇ ସମ୍ଭାବନା ରହିଛି।